ଆଜି ପବିତ୍ର ଦଶମୀ ତିଥି, ଅଣସର ସେବାର ଆଜି ଦଶମୀ ତିଥି, ଅଣସରର ଆଜି ହେଉଛି 12 ଦିନ। ନିଶ୍ଚିତ ଭାବରେ କହିପାରିବା ଆଜି ମହାପ୍ରଭୁଙ୍କର ଚକାବିଜେ ନୀତି ଅନୁଷ୍ଠିତ ହେବ। ଆଜି ରାଜବୈଦ୍ୟମାନେ ଦଶମୂଳ ମୋଦକ ପ୍ରସ୍ତୁତ କରି ଦଇତାପତିଙ୍କୁ ହସ୍ତାନ୍ତର କରିବେ। ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଗଜପତିଙ୍କ ପାଖକୁ ଯିବ। ଅନେକ ଗୁଡ଼ିଏ ରହିଛି ତଥ୍ୟ। ମୋ ସହିତ ବିସ୍ତୃତ ସୂଚନା ପାଇଁ ଯୋଡ଼ି ହେଇଛନ୍ତି ବିନାୟକ ଦାସ ମହାପାତ୍ର, ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ସିଧାସଳଖ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ଆଜି ଚକାବିଜେ ନୀତି ଅନୁଷ୍ଠିତ। ଆଜି ପ୍ରଭୁ ଦଶମୂଳ ମୋଦକ ପ୍ରଭୁଙ୍କର ଆଜି ଆସିଲେ, କାଲି ଏକାଦଶୀ ତିଥିରେ ପ୍ରଭୁଙ୍କ ଅର୍ପଣ କରାଯିବ। କ'ଣ ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା?
ଶୁଣନ୍ତୁ, ବର୍ତ୍ତମାନ ଗୋଟେ ମହାପ୍ରଭୁଙ୍କର ଆଜି ଚକା ବିଜେ, ସେଥିପାଇଁ ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବନ୍ଦୋବସ୍ତ ଚାଲିଛି। ଆଜି ଗୋଟେ ବେଳେ ମହାପ୍ରଭୁଙ୍କ ଚକା ବିଜେ ପାଇଁ ଆମର ସମୟ ଦିଆଯାଇଛି। ତେଣୁକରି ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ସେଠି କାର୍ଯ୍ୟ ଆରମ୍ଭ ହେବ। ଜଗନ୍ନାଥ ମହାପ୍ରଭୁ ସଦାବେଳେ ଚକା ଉପରେ ବସିଥାନ୍ତି। ଆମର ରତ୍ନ ସିଂହାସନରେ ଚକା ଉପରେ ବସିଥାନ୍ତି, ଆଡ଼ପ ମଣ୍ଡପରେ ଚକା ଉପରେ ବସିଥାନ୍ତି, ସ୍ନାନ ମଣ୍ଡପରେ ଚକା ଉପରେ ବସିଥାନ୍ତି, ରଥ ଉପରେ ବି ଚକା ଉପରେ ବସନ୍ତି। ତେଣୁ ଗୋଟିଏ ଜାଗା ମହାପ୍ରଭୁ ଯେତେବେଳେ ଜ୍ୱରରେ ଆସନ୍ତି ଅଣସର ପିଣ୍ଡିରେ ବସିଥାନ୍ତି। ତେଣୁକରି ଚକା ସେଇଥି ଉପରେ ଚକା ମହାପ୍ରଭୁଙ୍କ ପାଖରେ ଆଜି ଚକା, ବଡ଼ ବଡ଼ ଚକା ମୁଗୁନି ପଥର ଥୁଆ ହେଇଛି। ତାକୁ ଆମେ ଆଣିକିରି ମହାପ୍ରଭୁଙ୍କୁ ଭିଡ଼ିକିରି ମହାପ୍ରଭୁଙ୍କୁ ଉଠେଇକିରି ତାପରେ ବସେଇବୁ। ତାପରେ ମହାପ୍ରଭୁଙ୍କର ଆସନ୍ତା କାଲି ଏକାଦଶୀର ବ୍ୟବସ୍ଥା, କାହିଁକିନା ମହାପ୍ରଭୁଙ୍କର କାଲି ଦଶମୂଳ ଆଜି ବୈଦରାଜମାନେ ଆଜି ଦାଖଲ କରିବେ ଗାରଦରେ। କାଲି ମହାପ୍ରଭୁ ତାକୁ ସେବନ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ମହାପ୍ରଭୁଙ୍କର କାଲି ରଙ୍ଗୀନ ଫୁଲ ଲାଗିବ, ତୁଳସୀ ଲାଗିବ, ମହାପ୍ରଭୁ ଖଣ୍ଡୁଆ ଲାଗିବେ, ମହାପ୍ରଭୁଙ୍କ ଦେହରେ ବହୁତ ଗୁଡ଼ିଏ ଚନ୍ଦନ କାଲି ଲେପନ ହେବ, ସର୍ବାଙ୍ଗ ଲାଗି ହେବ। ଏ ସମସ୍ତ କାମ ସରିଲା ପରେ ମହାପ୍ରଭୁ ମୋଦକ ସେବନ କରିସାରିଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତାପରେ ଆହୁରି ଗୋଟିଏ ଜିନିଷ ଅଛି, ମହାପ୍ରଭୁଙ୍କର 12 ତାରିଖ ଦିନ ଆଗ ସୁସ୍ଥତା ଖବର ଗଜପତିଙ୍କ ପାଖକୁ ଆସିବ। ଆମେ ସମସ୍ତ ରୂପା ଥାଳିରେ ମହାପ୍ରଭୁଙ୍କର ଯେଉଁ ଶ୍ରୀରଙ୍ଗର ସବୁ ଜିନିଷ ବାହାରିଛି, ଚନ୍ଦନ କରାଳ ଆଗ ଗଜପତି ମହାରାଜଙ୍କ ପାଖକୁ ଆଣିବୁ ଏବଂ ସୁସ୍ଥତା କଥା ଖବର ଦେବୁ ମହାପ୍ରଭୁଙ୍କ ଗଜପତିଙ୍କୁ। ସମସ୍ତ ନୀତିକାନ୍ତି ଚାଲିବ। ତେଣୁ ତାପରେ ଘଣା କଟା ଅଛି, ଘଣା ଲାଗି ଅଛି, ପଦାପନା ବୁଣା ଅଛି।
ଆଜି ବିଶେଷ ନୀତି କ'ଣ ରହିବ ମହାପ୍ରଭୁ?
ଆଜି ହେଉଛି ଚକା ବିଜେ। ଆଜି ମହାପ୍ରଭୁ ଚକା ଉପରକୁ ଉଠିବେ, ସେଥିପାଇଁ ବହୁତ ଗୁଡ଼ିଏ ଗୋଟେ ସମୟ ଦିଆଯାଇଛି, ଯାହା ବି ହଉ 2ଟା 3ଟା ହେଇଯାଇପାରେ।
ସମୟ କେତେବେଳେ ଥାଏ?
କାହିଁକିନା ଏପଟେ ଦୁଇପଟେ କାମ ଚାଲିଛି, ଏପଟେ ପଟିଦିଅଙ୍କର କାମ, ସେପଟେ ଜଗନ୍ନାଥଙ୍କ କାମ। ତେଣୁ ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ଯାହା ହବ, ମଧ୍ୟାହ୍ନ ଧୂପ ନ ସରିଲା ପର୍ଯ୍ୟନ୍ତ ସେପଟେ ଦୁଆର ଫିଟି ପାରିବନି, କାହିଁକିନା ଏପଟେ ଦିଅଙ୍କର ଭୋଗରାଗ ସରିଲେ ସେପଟେ ହବ। ତେଣୁକରି ସମସ୍ତ ପାଇଁ ବର୍ତ୍ତମାନ ଗୋଟେ ବେଳେ ସମୟ ଦିଆଯାଇଛି, ଆଉ ଟିକେ ଡେରି ହେଇପାରେ। ତେଣୁକରି ଏଥର ଗୋଟେ ଦିନ ଚତୁର୍ଦ୍ଦଶଟା ନାହିଁ, ଗୋଟେ ଦିନ କ୍ଷୟ ହେଇଯାଇଛି। ତେଣୁକରି ନୀତିକାନ୍ତିକି 14 ତାରିଖ ଦିନ ଦର୍ଶନଟା ଟିକେ ବିଳମ୍ବ ହେଇପାରେ ବୋଲି ଆମର ଆଶା କରୁଛୁ। ତଥାପି ସମସ୍ତ ବ୍ୟବସ୍ଥା ଚାଲିଛି, ନୀତିକାନ୍ତି କେମିତି ଭଲ ଭାବରେ ଚାଲିବ ଏବଂ ମହାପ୍ରଭୁଙ୍କର ଗୁପ୍ତ କାମ କେମିତି ବେଗାବେଗି ଛିଣ୍ଡିବ, ସେଥିପାଇଁ ସମସ୍ତ ପ୍ରୟାସ ଚାଲିଛି।
ଯେଉଁ ଓଷ ଲାଗିଥିଲା 3 ଦିନ, ଓଷ ଲାଗିରେ ମହାପ୍ରଭୁଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟ ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ମଜବୁତ କରାଯାଇଛି। ଏବେ ବର୍ତ୍ତମାନ ଯେଉଁ ବିଶେଷ ନୀତି ରହିଛି ପ୍ରଭୁଙ୍କର ଚକା ବିଜେ ପରେ ଆଉ କ'ଣ କ'ଣ ସବୁ ନୀତି ରହିଛି?
ଚକା ବିଜେ ପରେ ମହାପ୍ରଭୁଙ୍କର କାଲି ପୁରା ସର୍ବାଙ୍ଗ ଲାଗି ହେବ, ସର୍ବାଙ୍ଗ କାଲି ପିନ୍ଧିବେ ମହାପ୍ରଭୁ, ନୂଆ ଖଣ୍ଡୁଆ ପିନ୍ଧିବେ, କାଲି ମହାପ୍ରଭୁଙ୍କର ରଙ୍ଗୀନ ଫୁଲ ଲାଗିବ। ଏ ସମସ୍ତ ଜିନିଷ ଏବଂ ମହାପ୍ରଭୁ କାଲି ସେବନ କରିବେ, ମଧୁକର ସେବନ କରିବେ। ତେଣୁକରି ସମସ୍ତ ବ୍ୟବସ୍ଥା କାଲି ଅଛି। ଏବଂ 12 ତାରିଖ ଦିନ ମହାପ୍ରଭୁଙ୍କର ଘଣା ଲାଗି କଟା ହେବ, ଘଣା ଲାଗି ହେବ, ଏମିତି ଗୁଡ଼ିଏ ବହୁତ ଗୁଡ଼ିଏ କାର୍ଯ୍ୟ ଅଛି ତା ପଛକୁ ପଛ। କାହିଁକିନା ମହାପ୍ରଭୁଙ୍କର ଶ୍ରୀରଙ୍ଗ କାମ, ଏ ଶ୍ରୀରଙ୍ଗ କାମ ସମ୍ପୂର୍ଣ୍ଣ ଭାବରେ ନ କଲା ପର୍ଯ୍ୟନ୍ତ ତା ଭିତରେ କାହାର ପ୍ରବେଶ ହେଇପାରିବ ନାହିଁ। ତେଣୁକରି ସମସ୍ତ କାମ ଗୁପ୍ତ କାମ ସାରି ସାରିଲା ପରେ ଦତ୍ତ ମହାପାତ୍ର ଯିବେ ବନକ ଲାଗି କରିବା ପାଇଁ।
ଗୁପ୍ତ ସେବା କେତେ ଦିନ ଆଉ ଚାଲିବ?
ଏ ଗୁପ୍ତ ସେବା ଆମର 13 ତାରିଖ ଯାଏଁ ଚାଲିବ। 14 ତାରିଖ ଦିନ ମହାପ୍ରଭୁଙ୍କର ଦର୍ଶନ, 15 ତାରିଖ ଦିନ ଦର୍ଶନ ନବଯୌବନ ଉଭା ଅଛି ଏବଂ ସେଇ ଦର୍ଶନ ସରିଲା ପରେ ମହାପ୍ରଭୁ ଘୋଷଯାତ୍ରାରେ ବାହାରିବେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ଯାହା ଅଣସର ସେବା ଉପରେ ବିସ୍ତୃତ ସୂଚନା ରଖୁଥିଲେ। ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ମହାପ୍ରଭୁ ସୁସ୍ଥ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଯିବ ପ୍ରଭୁଙ୍କର ଯେଉଁ ଅଙ୍ଗଲାଗି ସେବକ ଦଇତାପତିମାନଙ୍କୁ, ସେଥିରେ ପ୍ରମୁଖ ଭୂମିକା ହେଉଛି ରାଜବୈଦ୍ୟଙ୍କର। ରାଜବୈଦ୍ୟଙ୍କର ଯେଉଁ ଦଶମୂଳ ମୋଦକ ଆଜି ଦଶମୀ ତିଥିରେ ସେମାନେ ଅର୍ପଣ କରିବେ ଗାରଦରେ, ଏବଂ ଗାରଦରେ ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ଏବଂ ସମ୍ପୂର୍ଣ୍ଣ ସୁସ୍ଥତାର ବାର୍ତ୍ତା ଗଜପତିକୁ ଦିଆଯିବ। କାରଣ ଆଦ୍ୟ ସେବକଙ୍କର ଯେଉଁ ନିର୍ଦ୍ଦେଶ ଥିବ ସେ ତାକୁ ପାଳନ କରିବା ପାଇଁ ସମସ୍ତ ଦଇତାପତି ମାନେ ମହାପ୍ରଭୁଙ୍କର ଏ ସୁସ୍ଥତାର ବାର୍ତ୍ତା ନେଇ ଗଜପତି ଦିବ୍ୟସିଂହ ଦେବଙ୍କ ନଅରରେ ପହଞ୍ଚିବେ ଏବଂ ସୁସ୍ଥତାର ବାର୍ତ୍ତା ଦେବେ। ଏବଂ ତାରି ଭିତରେ ପ୍ରସ୍ତୁତ ହେବେ ମହାପ୍ରଭୁ ପୁଣି ଯେଉଁ ନବଦିନାତ୍ମକ ଯାତ୍ରା ପୂର୍ବରୁ ଯେଉଁ ରହିଛି ନେତ୍ର ଉତ୍ସବ, ନେତ୍ର ଉତ୍ସବ ପାଇଁ ପ୍ରସ୍ତୁତ ରହିବେ। ସେତିକି ବେଳେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ପୂର୍ବରୁ ବନକ ଲାଗି କରାଯିବ ଏବଂ ତାପରେ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ। ସେଥିପାଇଁ ଅଣସର ସେବା ଆଉ ମାତ୍ର 2 ଦିନ, ଆଉ 2 ଦିନ ପରେ ଅଣସର ସେବାର ସମ୍ପୂର୍ଣ୍ଣ ଯେଉଁ ରହିଛି ଗୁପ୍ତ ସେବା, ସେ ଗୁପ୍ତ ସେବାର ଅନ୍ତ ଘଟିବ। ନିଶ୍ଚିତ ଭାବରେ କହିପାରିବା ସେଥିପାଇଁ ଦଇତାପତି ଏକ ଗୋଷ୍ଠୀଗତ ସେବା, ସେଥିପାଇଁ ସେମାନଙ୍କ ଭିତରେ ତତ୍ପରତା ଏବଂ ସେମାନଙ୍କ ଭିତରେ ଉତ୍ସାହ ଆଉ ସେମାନଙ୍କ ଭିତରେ ସବୁ ରହିଛି ସମର୍ପଣ ମନୋଭାବ। ସେଇଆକୁ ନେଇ ମହାପ୍ରଭୁଙ୍କର ଚାଲିଛି ଏବେ ଅଣସର ନୀତିରେ ଗୁପ୍ତ ସେବା।